ଜଲ୍ଦି ଜଲ୍ଦି ରେଡ଼ି ହେଇଯାଆନ୍ତୁ ଜାଣିବା ପାଇଁ ଗୋଟେ ନୂଆ ରେସିପି ଆଉ ଘରେ ଟ୍ରାଏ କରି ଖାଇବା ପାଇଁ। ତ ଆଜି ଆମର ଫାଷ୍ଟ ରେସିପି ରହିଛି ଯେଉଁଟାକି କେରାଣ୍ଡି ମାଛର ଚଡ଼ଚଡ଼ି। ତ ସକାଳୁ ସକାଳୁ ଆମର ମାଛ ଧରା ହେଉଥିଲା, ଜାଲରେ କିଛି କେରାଣ୍ଡି ମାଛ ପଳେଇ ଆସିଥିଲେ। ତ ସମସ୍ତେ ତ କେରାଣ୍ଡି ମାଛ ଭଜା ଖାଇଛନ୍ତି, କିନ୍ତୁ ତାର ଚଡ଼ଚଡ଼ିର ରେସିପି ଆଜି ଆପଣଙ୍କ ପାଇଁ ନେଇ ଆସିଛି। ତ ପ୍ରଥମେ କେରାଣ୍ଡି ମାଛକୁ ଭଲ ଭାବରେ ବାଛି ଦେଇକିନା ତେଲରେ ଫ୍ରାଏ କରିଦେଇ କିଛି ସମୟ ଛାଡ଼ି ଦିଅନ୍ତୁ। ସେଇ ସମୟରେ ଗୋଟେ କଢ଼େଇରେ ତେଲ ପକାଇ ଜିରା, ତା ସହିତ ପିଆଜ, ଟମାଟୋ, ଲଙ୍କା, ତେଜପତ୍ର ଆଉ ଅଳ୍ପ ମାତ୍ରାରେ ଯେମିତିକି ସ୍ୱାଦ ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇ କିଛି ସମୟ ଭାଜି ଦିଅନ୍ତୁ। ତାପରେ ଦେଖନ୍ତୁ, ଯେତେବେଳେ କଲର୍ ଆସିଯିବ, ସେଥିରେ ଅଳ୍ପ ମାତ୍ରାରେ ଆମର ଅଦା ରସୁଣ ପେଷ୍ଟ ଦେଇ, ଟମାଟୋ ପେଷ୍ଟ ଦେଇ କିଛି ସମୟ ତାକୁ ଘାଣ୍ଟି ଦେବେ। ତାପରେ ସ୍ୱାଦ ଅନୁସାରେ ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେବେ। ଯଦି ଲଙ୍କାଗୁଣ୍ଡ ନ ଖାଉଛନ୍ତି, ତାହେଲେ ସ୍କିପ୍ ବି କରିପାରିବେ। ତ କିଛି ସମୟ ତାକୁ ପୁଣି ଖଡ଼ିକାରେ ଖଡ଼ଖଡ଼ କରିଦେଇନା କିଛି ଅଳ୍ପ ମାତ୍ରାରେ ଆପଣଙ୍କର ଯେତିକି ଦରକାର ପାଣି, ସେତିକି ପାଣି ଦେଇ ଦେଇକି କିଛି ସମୟ ସିମ୍ରେ ଛାଡ଼ିଦେବେ। ତାପରେ ସ୍ପେଶାଲ ରେସିପି, ଯେଉଁଟାକି ଏଇ ରେସିପି ପାଇଁ ଆମର ସ୍ପେଶାଲ ଆଇଟମ୍ ଦରକାର, ଖଟା ପାଣିର ଝୋଳ, ଯେଉଁଟାକି ତା ଦେହରେ ପକାଇ ଚୁନା ମାଛକୁ ଛାଡ଼ିଦେବେ। ରେଡ଼ି ହେଇଗଲା ଆମର କେରାଣ୍ଡି ମାଛର ଚଡ଼ଚଡ଼ି। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ। ରହିଲି, ପୁଣି ଗୋଟେ ନୂଆ ରେସିପି ପାଇଁ ୱେଟ୍।